କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଟୁନା ଦାସକୁ ନିଲମ୍ବନ କରି ଗୋଡ଼ରେ ନିଜେ କୁରାଢ଼ୀ ମାରିଲା ବିଜେଡି। ଜଣେ ଦକ୍ଷ ଟାଣୁଆ ନେତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ନିଲମ୍ବିତ କରି ବଡ଼ କ୍ଷତି କରିଛି ବିଜୁ ଜନତା ଦଳ। ଟୁନା ଦାସ ଜଣେ ପଛଦ ପଟର ନାୟକ ଭାବରେ ତିନି ତିନି ଥର ସେ ବିଧାୟକ କରାଇ ପାରିଛନ୍ତି। ଟୁନା ଦାସଙ୍କ ପାଇଁ ବିଜେଡି ତିନି ତିନି ଥର ବିଧାୟକର ସ୍ୱାଦ ଚାଖିଛି। କନ୍ଧମାଳ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଘରେ ଘରେ କୁନା ଦାସକୁ ଲୋକେ ଭଲ ଭାବରେ ଜାଣିଛନ୍ତି। ଏମିତିକି କୁନା ଦାସଙ୍କ ଉପରେ ଲୋକଙ୍କ ଅନେକ ଆଶା ଭରସା ବିଶ୍ୱାସ ରହିଛି। ଲୋକ ଏମିତି ସବୁ ନିଖୁଣ କାମ ପାଇଁ ସେ କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରିୟପାତ୍ର ହୋଇପାରିଛନ୍ତି। ହେଲେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ରହି ଲୋକଙ୍କ ସେବା କରିବାକୁ ଆସୁଥିବା ଲୋକଙ୍କୁ ଯଦି ବିଜେଡି ଏମିତି କାରଣ ନଥାଇ ନିଲମ୍ବନ କରିବ, ତେବେ ଧୀରେ ଧୀରେ ଓଡ଼ିଶାରେ ବିଜେଡି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏପଟେ କୁନା ଦାସ କହିଛନ୍ତି, ବିଜେଡି ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ଏ 10, 20, 25 ହଜାର ଟଙ୍କା ନେଉଛି। ମୋତେ ସେ ନିଜେ କହିଛି, ମୋ ପୁଅକୁ ନବୀନ ବାବୁ ପାଠ ପଢ଼ାଉଛନ୍ତି ଆଉ ନବୀନ ବାବୁ ପଇସା ଦେଉଛନ୍ତି, ମୋ ପରିବାର ନବୀନ ବାବୁ ଚାଲିଛି। ସିଏ ତା ଜୀବନରେ ଗୋଟେ ୱାର୍ଡ ମେମ୍ବର କେବେ ହେଇନି କି ଗୋଟେ ଜିଲ୍ଲା ପରିଷଦ ବି ଜିତେଇକିରି ଆଣିନି। ବିଜୟ ନାୟକ ହେଲା ଗୋଟେ ଥାର୍ଡ କ୍ଲାସ, ଏଇଟା ଚୋର ଡକାୟତ ଗୋଟେ। ସେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବରେ ଯେତେବେଳେ ଆସିଲା ଏଠିକି, ତିନିଟା ଯାକ ବିଧାୟକ ହରାଇବା ପାଇଁ ଆଉ ଡକ୍ଟର ଅଚ୍ୟୁତ ସାମନ୍ତକୁ ହରାଇବା ପାଇଁ ସେ ସମ୍ପୂର୍ଣ୍ଣ ଆସିଥିଲା ଅନ୍ୟ ଦଳରୁ ପଇସା ନେଇକି। ଆପଣମାନେ ଏଇଟା ଜାଣିବା ଦରକାର, ଇଏ ତିନିଟା ବିଧାୟକ ହରାଇବା ପାଇଁ ଯାଇ ଭାବିଥିଲା। ବଟ୍ ଆମେ ପ୍ରତି ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ଲୋକଙ୍କ ଆମେ ତ ଡିସାଇଡ୍ କରିଛୁ ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ରହିବୁ, ଏ ଅଞ୍ଚଳର ବିକାଶ କରିବୁ। ଆଉ ବିଜୟ ନାୟକ ଭାବିଥିଲା ବାଲିଗୁଡ଼ାକୁ ହରାଇଦେବ। ଆମେ ଜାଣିଛୁ ଏ ଲୋକଟା ଠିକ୍ ନାହିଁ। ଆମେ ପୂର୍ବରୁ ତାକୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଶ୍ରୟ ଦେଇନଥିଲୁ। ବିଜୟ ନାୟକ ତାର ଦସ୍ତଖତରେ ଆମେ ଆଜି ଯୋଉ ସସ୍ପେଣ୍ଡ ହେଇଛୁ, ଆମେ ନିଜକୁ ବି ଆଜି ଆମେ ଭାବୁନୁ ଆମେ ସସ୍ପେଣ୍ଡ ହେଇଛୁ ବୋଲିକିରି। ଯଦି ବି ଆମେ ସସ୍ପେଣ୍ଡ ଯଦି ହେଇଥିବୁ, ତାକୁ ଯଦି ନବୀନ ବାବୁ ମାନନ୍ତି ବୋଲେ ଆମେ ସତ୍ୟପତ୍ର ଭାବରେ ବିଜୁ ଜନତା ଦଳରୁ ସବୁଦିନ ପାଇଁ ଆମେ ଇସ୍ତଫା ଦେଇଦେବୁ। ନାଇଁ ଯଦି ବିଜୁ ଏବେ ନବୀନ ବାବୁ ଚିନ୍ତା କରିବେ ଯେ ଏତେ ବଡ଼ ଅଘଟଣ ବାଲିଗୁଡ଼ାରେ କାହିଁକି ହେଲା, ଯଦି ପୁଣି ଯଦି ଆମକୁ ଡକାଯିବ, ଏ ବିଜୟ ନାୟକକୁ ଯଦି ନିଲମ୍ବିତ କରାଯିବ ବୋଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ବାଲିଗୁଡ଼ା ଜିଲ୍ଲାବାସୀ ପୁଣି ଆଉ ଥରେ ଏଠି ବିଜୁ ଜନତା ଦଳକୁ ଆମେ ଶକ୍ତିଶାଳୀ କରିବୁ ବୋଲିକିରି ଆଜି ଆମର ସମସ୍ତଙ୍କର ସଂକଳ୍ପ ରହିଲା। ରହିଲା କି ନାହିଁ? ଆମର ରହିଲା। ସେଥିପାଇଁ ଆଜି ଆମେ ନା, ସାମୂହିକ ଇସ୍ତଫା ଆଜି ଆମେ ଆପଣଙ୍କୁ କହିଲି ପରା, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର all chairman, block chairman, NAC chairman, vice chairman, ଜିଲ୍ଲା ସଭା ଉଦୟଗିରି ଭାଇସ୍ ଚେୟାରମ୍ୟାନ୍, ଜି ଉଦୟଗିରି ଭାଇସ୍ ଚେୟାରମ୍ୟାନ୍, ଚାରିଟି ବ୍ଲକ ସଭାପତି, ଛାତ୍ର ସଭାପତି, ମହିଳା ସଭାପତି, ଆମର ସରପଞ୍ଚ, ସମିତି ସଭ୍ୟ, ଆମର ଯୁବ, ଛାତ୍ର, ମହିଳା, ଆଜି ଆମେ ସମସ୍ତେ ଅଲ୍ କାଉନସିଲର ବାଲିଗୁଡ଼ା ଏନ୍ଏସିର ଆଜି ଆମେ ସମସ୍ତେ ସାମୂହିକ ଭାବରେ ଇସ୍ତଫା କାହିଁକି ଦେଲୁ ଯେ ନବୀନ ବାବୁ ଏବେ ବି ସମୟ ଅଛି, ଟିକେ ଚେତନ୍ତୁ ଆଉ ଜାଣନ୍ତୁ ଯେ କୋଭଳି ନବୀନ ବାବୁଙ୍କୁ ନ ଜଣେଇକିରି ଏଭଳି କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳକୁ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଏଇଠି 3 ନମ୍ବରରେ ରହୁଥିଲା। ଏଇ ନବୀନ ବାବୁଙ୍କ ସରକାରରେ ମଧ୍ୟ 90 ମସିହାରୁ 2014 ପର୍ଯ୍ୟନ୍ତ ଆମେ 4 ନମ୍ବରରେ ରହୁଥିଲୁ। 1990 ମସିହାରେ ସ୍ୱର୍ଗତ ବିଜୁ ବାବୁ ଏଇଠି ମୁଖ୍ୟମନ୍ତ୍ରୀ ହେଲେ। 95।